ରାମାୟଣଙ୍କର ବର୍ଣ୍ଣନା। ଜନ୍ମଜୟ କହିଲେ, ହେ ମହର୍ଷି ଇନ୍ଦ୍ର, କୁହନ୍ତୁ ଯେଉଁପରି କେଉଁପରି ବୀର ରାମଚନ୍ଦ୍ର ଦେବୀଙ୍କର ଏ ସର୍ବ ସୁଖପ୍ରଦ ବ୍ରତ ଅନୁଷ୍ଠାନ କରିଲେ, କହ ସେ କେମନ୍ତ? କିପରି ସେ ସାମ୍ରାଜ୍ୟ ବିହୀନ ହୋଇଲେ, କନକଜା କିପରି ହରଣ ଲଭିଲେ? ବ୍ୟାସଦେବ କହିଲେ, ଶୁଣ, ପୂର୍ବକାଳେ ତପନ ବଂଶେ ଦଶରଥ ରାଜା ଥିଲେ। ଅଯୋଧ୍ୟା ଦେଶରେ ସେ ହୋଇଥିଲେ ରାଜା। ଦେବତା ବ୍ରାହ୍ମଣଙ୍କୁ କରୁଥାନ୍ତି ପୂଜା। ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ଶତ୍ରୁଘ୍ନ ଏହିପରି ଥିଲେଟି ଚାରୋଟି ସନ୍ତାନ। ଲୋକଙ୍କର ପ୍ରସିଦ୍ଧ ଚାରି ଲଭିଥିଲେ ସମ୍ମାନ। ରୂପ ଗୁଣଶାଳୀ ସର୍ବେ ଭଲେ ହୋଇଥାନ୍ତି ସର୍ବଦା ରାଜା ପ୍ରିୟକାରୀ। ଚାରି ଭାଇ ଯାକଟି ଖେଳା ଲୀଳା କରି କୌଶଲ୍ୟା ଗର୍ଭରୁ ଜନ୍ମିଲେ ରାମ। କୈକେୟୀଠାରୁ ଭରତ ଜନମ, ଲକ୍ଷ୍ମଣ ଶତ୍ରୁଘ୍ନ ଯମଳା ସନ୍ତାନ। ସୁମିତ୍ରା ଗର୍ଭରୁ ହୋଇଲେ ଜନମ। କିଶୋର ବୟସରେ ହୋଇ ଧନୁର୍ଦ୍ଧର ବିହରୁଥାନ୍ତି ସଦା ସେ ରାଜକୁମାର। ସଂସ୍କାର କାର୍ଯ୍ୟ ତାଙ୍କ କରି ସମାପନ ରହିଛନ୍ତି ସୁଖେ କାଳେ ରାଜନ। କୌଶିକ ନନ୍ଦନ ବିଶ୍ୱାମିତ୍ର ଆସି ଦଶରଥ ରାଜାଙ୍କ ନିକଟେ ବସି 16 ବର୍ଷ ସାଧ୍ୟ ଯଜ୍ଞ ରଖିବାରେ ରାମଙ୍କୁ ଦିଏ ବୋଲି ମାଗିଲେ ଗିରେ। ରାମଙ୍କର ସହିତ ଲକ୍ଷ୍ମଣଙ୍କୁ ପୁଣ ବିଶ୍ୱାମିତ୍ର କରରେ କଲେ ସମର୍ପଣ। ଶ୍ରୀରାମ ଲକ୍ଷ୍ମଣ ଯେ ମୁନି ବିଶ୍ୱାମିତ୍ର ବ୍ରହ୍ମା ବିଷ୍ଣୁ ମହେଶ ପରି ହେଲେ ଗତ। ମୁନିଙ୍କର ଭୟପ୍ରଦା ମହାଭୟକାରୀ ତାଡ଼କା ନାମଧେୟା ସେ ମହାଅସୁରୀ। ଯିବା କାଳ ବାଟରେ ଏକ ବାଣ ମାରି ହରିଦେଲେ ଶ୍ରୀରାମ ପ୍ରାଣଟି ତାହାରି। ବିଶ୍ୱାମିତ୍ରଙ୍କର ଏ ଆଶ୍ରମକୁ ଗଲେ। ବିଶ୍ୱରେ ମିତ୍ର ସେତ ଜାଗକୁ ରଖିଲେ। ସୁବାହୁ ରାକ୍ଷସକୁ ନିହତ କରିଲେ। ମରୀଚି ମଲା ପରି ଶର ଉଡ଼ାଇଲେ। ଏହିପରି ଗୁରୁତର ଯଜ୍ଞ ରକ୍ଷା କରି ରାମଚନ୍ଦ୍ର ଲକ୍ଷ୍ମଣ ପୁଣି ବ୍ରହ୍ମଚାରୀ ମିଥିଳା ଉଦ୍ଦେଶ୍ୟରେ ଶୁଭଯାତ୍ରା କଲେ। ଅହଲ୍ୟା ପଥରେ ରାମ ମୁକ୍ତ କଲେ। ରାମଚନ୍ଦ୍ରଙ୍କ ଲକ୍ଷ୍ମଣ ମୁନିଙ୍କର ବର ପ୍ରବେଶାଇ କଲେ ଯାଇ ବିଦେହ ନଗର। ସୀତାଙ୍କର ବିବାହେ ବିଦେହ ରାଜନ କରିଥିଲେ ଶିବଙ୍କର ଧନୁର୍ଭଗ୍ନ ପଣ। ରାମଚନ୍ଦ୍ର ସେ ଶିବ ଶରକୁ ଭାଙ୍ଗିଲେ। ଜନକ ତନୟାକୁ ବିବାହ ହୋଇଲେ। ଲକ୍ଷ୍ମଣକୁ ଉର୍ମିଳା କରିଲେ ପ୍ରଦାନ। ଅପର ଝିଅଟିକି ବିଦେହ ରାଜନ। ଜନକଙ୍କର କନିଷ୍ଠ ଭାଇ କୁଶଧ୍ୱଜ, ତାହାଙ୍କର ଦୁଇଟି ଝିଅ ଥିଲା ହେଜ। ସୁଲକ୍ଷଣ ସୁଶୀଳ ଭରତ ଶତ୍ରୁଘ୍ନଙ୍କୁ ପ୍ରଦାନିଲେ ମାଣ୍ଡବୀ ଶତ୍ରୁକାରୀଙ୍କୁ। ଏହିପରି ଚାରି ଭାଇ ଚାରି କନ୍ୟା ମିଳିଥିଲା। ବିବାହ ପରେ ପରେ ବାର କେତେ ଦିନ ପରେ ଦଶରଥ ରାଣ ଜ୍ୟେଷ୍ଠ ପୁତ୍ର ରାମକୁ ସୁଯୋଗ ଦେଖିଣ ସାମ୍ରାଜ୍ୟ ଭାର ପ୍ରଦାନ ପ୍ରଜାପାଳନ ହେବାକୁ କରନ୍ତେ ମାନସରେ ସେ କାଳେ ସ୍ଥିରକୁ। ରାମଙ୍କର ଯୌବରାଜ୍ୟ ଅଭିଷେକ ଜାଣି ସହି ନ ପାରି ସେ କୈକେୟୀ ରାଣୀ ବଶବର୍ତ୍ତୀ ଭର୍ତ୍ତାଙ୍କ ନିକଟେ ସତ୍ୱରେ ସ୍ୱୀକାର କରିଥିବା ମାଗିଲେ ଦୁଇ ବର। ଏକ ବର ନିଜର ପୁଅ ଭରତ ଯୁବରାଜ ମହାତ୍ମା ହେବ ଅଭିଷେକ। ଅପର ବର ରାମ 14 ବର୍ଷ ମହାଘୋର ବନେ ଯାଇ କରୁ ବାସ। କୈକେୟୀଙ୍କ ଏ ନିଷ୍ଠୁର ବାଣୀ ଶୁଣି ରାମ ଜନକ ସୁତ ସୀତା ସହିତ ଲକ୍ଷ୍ମଣ ଭୟଙ୍କର ରାକ୍ଷସମାନଙ୍କର ସଦୟ ଦଣ୍ଡକାରଣ୍ୟରେ କରିଲେ ଗମନ। ମହାତ୍ମା ଦଶରଥ ରାଜା ପୁତ୍ର ଶୋକେ ଅନ୍ଧମୁନି ଶାପକୁ ସୁମରି କ୍ଷଣକେ ଆପଣଙ୍କର ପରାଣ କଲେ ତ୍ୟକ୍ତ। ହା ସୀତା ରାମ ମୋର ଲକ୍ଷ୍ମଣ କହିତ ମାତାଙ୍କର ଦୋଷରେ ପିତାଙ୍କର ମରଣ। ଜାଣିପାରି ମହାତ୍ମା ଭରତ ନନ୍ଦନ ପ୍ରିୟ ଭାଇ ରାମଙ୍କର ପ୍ରୀତି ଅନୁସରି ସାମ୍ରାଜ୍ୟ ଗ୍ରହଣ ନ କରି ବିଚାରି। ରାମ ତ ହୋଇଥିଲେ ପଞ୍ଚବଟୀ ବନେ। ରାବଣର ଭଉଣୀ ସୂର୍ପଣଖା ଦିନେ କାମାତୁର ହୋଇ ପ୍ରାର୍ଥନା କରନ୍ତେ, ସେ ଭାବି ଜାଣିପାରିଲେ ଲକ୍ଷ୍ମଣ ତୁରିତେ। ସେଦିନ କରିଦେଲେ ନାକ କାନ ତାର, ବିକାରୀ ପରି ହେଲା ବିକୃତ ଆକାର। ତାହା ଜାଣି ରଖ ଆଦି ହୋଇ ମହାକ୍ରୋଧ, ମହାତେଜ ରାମଙ୍କର ସହ କଲେ ଯୁଦ୍ଧ। ସତ୍ୟପରାୟଣ ତ ଅଟନ୍ତି ଶ୍ରୀରାମ, ମୁନିଙ୍କର ସହିତ ମାନସ ଭାବିଣ। ବଳଶାଳୀ ରଖ ଦୂଷଣ ରାକ୍ଷସକୁ, ଶର ମାରି ଭେଟାଇ ଦେଲେ ସେ ଯମଙ୍କୁ। ତାହା ଦେଖି ସୂର୍ପଣଖା ଲଙ୍କାପୁରେ ଯାଇ ରାବଣ ଭାଇ ପାଖେ କହିଲେ ତୁହାରି। ରାମ ଶର ହେବାର ଖରାଦି ମରଣ, କହିଦେଲେ ନିଜର ବିକୃତି କାରଣ। ସହଜେ ତ ମହତ ଖେଳ ସେ ରାବଣ, କ୍ରୋଧ ହୋଇ ଖରାଦି ମରଣ ଶୁଣିଣ। ରଥେ ବସି ମରୀଚିକା ଆଶ୍ରମକୁ ଗଲେ, ସେ ସମସ୍ତ ବୃତ୍ତାନ୍ତ ତାହାକୁ କହିଲେ। ରାମଙ୍କ ସ୍ଥାନାନ୍ତର କରିବା ଇଚ୍ଛାରେ ଜନକ ସୀତାଙ୍କୁ ହରିବା କାମରେ ସୁବର୍ଣ୍ଣ ମୃଗ ରୂପରେ ହେବାକୁ ଧାରଣ, ମାୟାବୀ ମରୀଚିକାକୁ କଲେ ନିବେଦନ। ଶ୍ରୀରାମ ଶଙ୍କର ମରଣ ଭାବିଲା, ବିଚିତ୍ର ସ୍ୱର୍ଣ୍ଣ ମୃଗ ମରୀଚିକା ହୋଇଲା। ସୀତାଙ୍କର ଦୃଷ୍ଟିପଥେ କରିଲା ଗମନ, ଛଟା ଟିକ ଦେଖାଇ କଲା ବିଚକ୍ଷଣ। ଦୈବ ଯୋଗ ପ୍ରେରିତ ହୋଇଥିଲେ ସୀତା, ସ୍ୱର୍ଣ୍ଣ ମୃଗ ଦେଖିନ ହୋଇଲେ ହରଷିତା। ସ୍ୱାଧୀନ ଭର୍ତ୍ତୃକାଟି କହିଲେ ପରାୟେ, ଶ୍ରୀରାମଙ୍କୁ କହିଲେ ସରଗରେ ହୃଦୟେ। ଆହେ କାନ୍ତ ମୋର ଅଛ ହିତ ଯେବେ, ଏ ମୃଗଟି ଚର୍ମକୁ ଆଣିଦିଅ ତେବେ। ସେ ଏଣି ଏକ୍ଷଣେ ସୁଧାବାଣୀ ଶୁଣି, କିଛି ନ ବିଚାରି ରାମ ସେହିକ୍ଷଣେ ଲକ୍ଷ୍ମଣକୁ ଜଗାଇ ଆଶ୍ରମେ ଭଲେ ସସରାଶନ କଲେ ବାହାରିଲେ। ସେ ସୁବର୍ଣ୍ଣ କୁରଙ୍ଗ ପଛେ ପଛେ ସ୍ୱଚ୍ଛେ ଗୋଡ଼ାଇଲେ ଦୈବ କିସ ବା ନ ଇଚ୍ଛା। ମାୟାବୀଙ୍କର ପ୍ରବର ମୃଗରୂପୀ ଦୈତ୍ୟ ପଛରେ ଗୋଡ଼େଇବାର ଦେଖିନ ତୁରିତ। କେତେବେଳେ ପାଖରେ କେତେବେଳେ ଦୂରରେ ଅଦୃଶ୍ୟ ଅଦୃଶ୍ୟ ହୁଏ ସେ। ଏହିପରି ଖୋଜି ଖୋଜି ଶ୍ରୀରାମ ବହୁ ଦୂର ଗଲେ। କ୍ରୋଧରେ ଶରାସନ ଆକର୍ଷଣ କଲେ, କୃତ୍ରିମ ମୃଗ ପରେ କରିଣ କ୍ଷେପଣ। ମାୟାବୀ ମୃଗରୂପୀ ମରୀଚି ତକ୍ଷଣ ରାମ ଶରରେ ବାଧିତ ହୋଇ ମୃତ୍ୟୁ କାଳରେ ହାୟ ଲକ୍ଷ୍ମଣ ମୁଁ ମଲି ଡକାଇଲେ ଉଚ୍ଚ ଉଚ୍ଚରେ। ଭୀଷଣ ଶବ୍ଦ ସର୍ପ ପ୍ରାୟ ହୋଇଲା, ସୀତା କର୍ଣ୍ଣେ ବିଳରେ ପ୍ରବେଶ ଯାଇଲା। ରାମଙ୍କର ଆର୍ତ୍ତଦାନ ମନ ଭାବିଲେ, କାତର ହୃଦୟରେ ଦେବାର କହିଲେ, ଯା ବାବୁ ଲକ୍ଷ୍ମଣ ତକ୍ଷଣ ଏକ୍ଷଣ ଡାକୁଛନ୍ତି ତୁମକୁ ମୋର ପ୍ରାଣଧନ। ଅରଣ୍ୟରେ କି ଦୁଃଖ ରାମଙ୍କୁ ପଡ଼ିଲା, କାତରରେ ଡାକିଲେ ମତେ ଶୁଭିଲା। ଯା ବାବୁ ବିଳମ୍ବ ନ କର ଦେବର ମୋର ପ୍ରାଣନାଥ କି ସାହାଯ୍ୟ କର। ଏ ବାଣୀରେ କହିଲା ଉର୍ମିଳା ସାଇଁ, ଏ ଆଶ୍ରମେ ତୁମର କେ ସହାୟ ନାହିଁ। ଯାହା ହେଲେ ଶ୍ରୀରାମ ଛାଡ଼ିକି ମୁଁ ଯିବି, ପଠାଉଛି କି ଭାବି ଯାଅ ବୋଲି ଦେବି। ଆଗୋ ମାତା ଶ୍ରୀରାମ ଆଜ୍ଞା ଦେଇଛନ୍ତି, ଲକ୍ଷ୍ମଣ ଏଥି ଥା ବୋଲି କହିଛନ୍ତି। ଏକୁଟିଆ କୁଟୀରେ ଛାଡ଼ିନ ତୁମକୁ, କିପରି ଯିବି ମାତା ଲଙ୍ଘ ଯେ ଆଜ୍ଞାକୁ। ମାୟାବୀଙ୍କର ପ୍ରବର ସେ କୁରଙ୍ଗବର, ମାୟାବୀ ବିଶାରଦ ଏତେ ରଘୁବୀର। ଦୂରଦେଶ ପଳାଇଥିବେ ଜଣାଯାଏ, ଶୁଭ୍ରହାସୀ ସୀତା ଗୋ ଘେନି ଅସଂଶୟେ। ଏଣୁ ଗୋ ତାହା ଜାଣି କିପରି ତୁମକୁ ଛାଡ଼ି ନ କାଢ଼ିପାରେ ଗୋଟିଏ ପଦକୁ। ଧୈର୍ଯ୍ୟ ଧର ମାତା ଗୋ ଭୟଟି ନ କର, ମହୀରେ ନାହିଁ ଏପରି କେହି ବୀର। ରାମଙ୍କୁ ଜିଣିବାକୁ ସମର କ୍ଷେତ୍ରରେ ସମ କେ ନୋହିବଟି ଅମର ଯାକରେ।